ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟପି। ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍କର, ଏକାମ୍ର କୋଣାର୍କ ଯା କୀର୍ତ୍ତି ଭାସ୍କର। ଆମ୍ଭେ ଯୋଗ୍ୟ ସୁତ ସେହି ଉତ୍କଳର, ତା ପାଦେ ପ୍ରଣାମ ଏହି ଉତ୍କଳୀର, ତା ପାଦେ ପ୍ରଣାମ ଏହି ଉତ୍କଳୀର।
1943 ମସିହା ମାର୍ଚ୍ଚ ମାସ 29 ତାରିଖ ବଡ଼ି ଭୋର ସୁଦ୍ଧା ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ପୂର୍ବରୁ ତାଙ୍କୁ ଶେଷ ଇଚ୍ଛା ପଚରାଗଲା। ଲକ୍ଷ୍ମଣ ନାୟକ ତାଙ୍କର ବେଡ଼ି ଖୋଲିଦେବା ପାଇଁ ଅନୁରୋଧ କଲେ। ଦାରୋଗାମାନେ ତାଙ୍କର ବେଡ଼ି ଖୋଲିଦେଲେ। ଦୁଇ ହାତ ଉପରକୁ ଟେକି ଲକ୍ଷ୍ମଣ ନାୟକ ଧର୍ମଦେବତାଙ୍କୁ ମୁଣ୍ଡିଆ ମାରିଲେ। ତାପରେ ଆଣ୍ଠୁ ମାଡ଼ି ମାଟି ମାଆକୁ ପ୍ରଣାମ କରି କହିଲେ, ଯଦି ଆକାଶରେ ସୂର୍ଯ୍ୟଚନ୍ଦ୍ର ସତ୍ୟ, ଦେଖିବ ରହ, ସ୍ୱରାଜ୍ୟ ନିଶ୍ଚୟ ଆସିବ। ମୋ ଭାରତ ମାତା ନିଶ୍ଚୟ ଦିନେ ସ୍ୱାଧୀନ ହେବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଠିକ୍ ସକାଳ 5ଟା 30 ମିନିଟରେ ଏହା କହି ଫାଶୀ ଖୁଣ୍ଟକୁ ଚଢ଼ି ଯାଇଥିଲେ ଉତ୍କଳ ମାତାର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଦେଶ ପାଇଁ ଜାତି ପାଇଁ ଶହୀଦ ହୋଇଥିଲେ। ତାଙ୍କ ନାଁ ହେଉଛି ସହୀଦ ଲକ୍ଷ୍ମଣ ନାୟକ। 22 ନଭେମ୍ବର 1899 ମସିହାରେ ଲକ୍ଷ୍ମଣ ନାୟକଙ୍କର ଆବିର୍ଭାବ ଘଟିଥିଲା ଏବଂ 29 ମାର୍ଚ୍ଚ 1943 ମସିହାରେ ବା ଆଜିର ଦିନରେ ସେ ଫାଶୀ ଖୁଣ୍ଟରେ ଚଢ଼ିଥିଲେ। ଏ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇଥିଲେ। ଆଜି ତାଙ୍କର ଶ୍ରାଦ୍ଧୋତ୍ସବ। ତାଙ୍କ ଶ୍ରାଦ୍ଧ ଦିବସରେ ଏ ଉତ୍କଳୀ ଭାବପୂର୍ଣ୍ଣ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ହେ ମହାଭାଗ, ଆପଣଙ୍କ ବଳିଦାନ ଏ ଦେଶ, ଏ ଜାତି ଚିରକାଳ ମନେ ରଖିଛି। ଆପଣଙ୍କ ବଳିଦାନ ବ୍ୟର୍ଥ ଯାଇନାହିଁ। ଏ ଦେଶ ସ୍ୱାଧୀନତା ଲାଭ କରିଛି। ଆପଣଙ୍କ କୀର୍ତ୍ତି, କୃତି, କୃତିତ୍ୱକୁ ଆମେ ଚିରକାଳ ମନେ ରଖିଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।